Weissman had a background in immunology, working with dendritic cells and their role in immune surveillance and vaccination. It was clear to them that in vitro produced mRNA must somehow differ from the mRNA made in human cells. Delivering in vitro produced mRNA into dendritic cells induced the inflammatory cytokine response, whereas the delivery of human mRNA did not. Using bacterial mRNA, shown on the right side, did also trigger the inflammatory response. Having explored several potential differences in the mRNA, they became interested in nucleoside base modifications. RNA contains four bases, often abbreviated as A, U, G, and C. However, these bases can get further chemically modified within our cells. It was becoming appreciated that base modifications were more prevalent in human RNA compared to RNA in bacteria. Could the lack of base modifications in mRNA produced in vitro be the critical factor that leads to inflammatory response? In a series of carefully constructed experiments, Karikó and Weissman used the T7 in vitro system to produce mRNA with various nucleoside base modifications. Each type of produced mRNA separately introduced into dendritic cells while monitoring the TNF alpha levels, an important inflammatory cytokine. They discovered that mRNA produced with specific base modifications could almost completely abolish TNF alpha secretion. In particular, modifications to the uridines, highlighted on the right side in orange, made a large difference.
ତେଣୁ ଯେଉଁଭଳି ଭାବରେ ସିଧାସଳଖ ଯେଉଁ ପ୍ରକାରର ନୋବେଲ ଫାଉଣ୍ଡେସନ ଘୋଷଣା କରୁଛି, ତାର ଚିତ୍ର ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। କ୍ୟାଟଲିନ୍ କାରିକୋ ଏବଂ ଡ୍ରିଉ ୱିଜମାନ ଏଇ ବର୍ଷ ପାଇଁ, ମାନେ ଜଣେ ହଙ୍ଗେରୀର ଆଉ ଜଣେ ଆମେରିକାର, ମିଳିତ ଭାବରେ ଯେଉଁଭଳି କୋଭିଡ ଟିକାକରଣ ଦିଗରେ ଅଗ୍ରଗତି, ଯେଉଁ ନୂଆ ଉଦ୍ଭାବନ mRNA vaccine ସମ୍ପର୍କରେ ଯେଉଁଭଳି ସେମାନେ ଗବେଷଣା କରିଛନ୍ତି, ସେଇଥିପାଇଁ ମେଡିସିନ ଭେଷଜ ବିଜ୍ଞାନ ଲାଗି ସେମାନଙ୍କୁ 2023 ବର୍ଷ ଲାଗି ନୋବେଲ ପୁରସ୍କାର ଘୋଷଣା କରାଯାଇଛି ତାଙ୍କ ନାଁରେ। ବହୁତ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ। ପ୍ରଫେସର ମହାପାତ୍ର, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ କୋଭିଡ ପାଣ୍ଡେମିକ୍ ଆମେ ସମସ୍ତେ ସାମ୍ନା କରିଛେ, ଆଉ ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ସମ୍ପର୍କରେ ଖୁବ୍ ଚର୍ଚ୍ଚା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭ୍ୟାକ୍ସିନ୍ ଆସିଲା ଆଉ ଆମେ କୋଭିଡକୁ ପରାସ୍ତ କଲେ, mRNA vaccine ସମ୍ପର୍କରେ ଯେମିତି ବର୍ଣ୍ଣନା କରାଯାଉଥିଲା ନୋବେଲ ଫାଉଣ୍ଡେସନ ପକ୍ଷରୁ, ବୈଜ୍ଞାନିକ ହିସାବରେ ଆପଣ କଥାଟିକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଏଇ ଯେଉଁ ଦୁଇ ମାନେ ଉଦ୍ଭାବକ ରହିଛନ୍ତି, ବୈଜ୍ଞାନିକ ରହିଛନ୍ତି, କାରିକୋ ୱିଜମ୍ୟାନ୍ ଯୋଡ଼ି ପ୍ରକୃତରେ କ'ଣ କରିଛନ୍ତି?
ଆକ୍ଚୁଆଲି ମୁଁ ୱାଇଜମ୍ୟାନଙ୍କ ବିଷୟ ଜାଣିଛି, ଯିଏକି ମ୍ୟାସାଚୁସେଟ୍ସରେ କାମ କରୁଥିଲେ ହାର୍ଭାର୍ଡ ୟୁନିଭର୍ସିଟିରେ। ସେମାନେ ସେଇ ଯୋଉ କମ୍ପାନୀ mRNA ତିଆରି କରିକିରି ଭ୍ୟାକ୍ସିନ ପ୍ରଥମେ କରୁଥିଲା, ପରେ ସେଇଟା ଫାଇଜର କଲା। ମଡର୍ନା କମ୍ପାନୀରେ ୱାଇଜମ୍ୟାନ କାମ କରୁଥିଲେ ଆଜ ଏ ସାଇଣ୍ଟିଷ୍ଟ, ସେ ଜଣେ ଇମ୍ୟୁନୋଲୋଜିଷ୍ଟ। ତେଣୁ ଏଇ ଦି ଜଣ ମିଶିକିରି ଯୋଉ mRNA ଟା ଡେଭଲପ କଲେ, ଆପଣ ଭାବି ପାରିବେନି, ମଡର୍ନାର ଏଇ ଯୋଉ ଭ୍ୟାକ୍ସିନ ତିଆରିରେ ତାଙ୍କର ସେୟାର ମାର୍କେଟ ପ୍ରାଇସ୍ ଆକାଶ ଛୁଇଁଲା। ଏ କମ୍ପାନୀକୁ କେହି ଜାଣିନଥିଲେ ମଡର୍ନାର। ଇଏ ମଡର୍ନାର ପ୍ରଥମ ଭ୍ୟାକ୍ସିନ, mRNA vaccine. ଆଚ୍ଛା, ମୁଁ ୟାଙ୍କୁ ୟା ଭିତର ବ୍ୟାକଗ୍ରାଉଣ୍ଡ ଟିକେ କହିଦଉଛି। ଏମାନେ ଟ୍ରାଏ କରୁଥିଲେ mRNA କୁ ନେଇକିରି। mRNA ହେଲା ମେସେଞ୍ଜର RNA। Messenger ମାନେ ପ୍ରୋଟିନ ସିନ୍ଥେସିସ ର ମେସେଜଟା ଏ ମେସେଞ୍ଜର RNA ହିଁ ଦିଏ। ତ RNA ତିନି ପ୍ରକାର ଅଛି, ଆଉ ମେସେଞ୍ଜର RNA ର କାମ ହେଲା କି ମେସେଜ ଦବ ସେଲକୁ ଯେ କିପରି ତାର ଚରିତ୍ର ଏବଂ ତା ଚେହେରା କେମିତି। ତେଣୁ ସେ କଣ କଲା ନା, କୋଭିଡ ଭାଇରସର RNA ଟି ସିନ୍ଥେସାଇଜ ହେଇକିରି ଗୋଟେ ଯୋଉ ଭେକ୍ଟର ଆମେ କହୁଛେ, ଭେକ୍ଟର ଯୋଉମାନଙ୍କର କିଛି ବି କ୍ଷତି କରିବ ନାହିଁ। ଆଡେନୋ ଭାଇରସ ହେଲା, ଇଷ୍ଟ ସେଲ୍ ହେଲା, ଏଇ ପ୍ରକାର ଭେକ୍ଟର ଭିତରେ ପୁରେଇକିରି ଛାଡିଦେଲେ କଣ ହବ ନା, ସେଲ୍ ଭିତରକୁ ଯାଇକିରି mRNA ଟା ମେସେଜ ଦବ DNA କୁ କି ଏଇ ପ୍ରକାର ପ୍ରୋଟିନ ସିନ୍ଥେସାଇଜ ହବ। ତେଣୁ ହ୍ୟୁମାନ ସେଲରେ ସେଇ ଅନୁସାରେ ସିନ୍ଥେସାଇଜ କରିକିରି କୋଭିଡ ଭାଇରସ ଟିକି ତିଆରି କରିଦେଲେ।
ଏଠି ଗୋଟେ ଟି ସେଲ୍ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା, ତାର ଭୂମିକାଟି ସମ୍ପର୍କରେ ମଧ୍ୟ ବୋଧହୁଏ ବୁଝିବାକୁ ଚେଷ୍ଟା କରାଯାଉଥିଲା।
ଦେଖନ୍ତୁ, ଆପଣଙ୍କର ଇମ୍ୟୁନୋଲୋଜିରେ ଦି ପ୍ରକାର ସେଲ୍ ଅଛି, ଗୋଟେ ଟି ସେଲ୍ ଆଉ ଗୋଟେ ବି ସେଲ୍। ଟି ସେଲ୍ଟା ଯେତେ ସେଲ୍ ମିଡିଏଟେଡ ଇମ୍ୟୁନ ରେସ୍ପନ୍ସ ଯୋଉଟା କି ସେଲ୍ ଦ୍ୱାରା ହବ, ସେଇଟା ଟି ସେଲ୍ର କାମ। ତେଣୁ ମୁଁ ଯୋଉ କଥାଟି କହୁଛି, ଭ୍ୟାକ୍ସିନ ଗଲେ mRNA ସେ ଟି ସେଲ୍କୁ ହିଁ ଯିବ। ତାହେଲେ ଟି ସେଲ୍ଟା ଆକ୍ଟିଭେଟେଡ ହବ। ଟି ସେଲ୍ ଆକ୍ଟିଭେଟେଡ ହେଲା ମାନେ ମେସେଞ୍ଜର ସେଇ ଟାଇମରେ ଖବର ଦବ ଯେ ଏଇ ପ୍ରକାର ଚେହେରାଟେ ତମକୁ ତିଆରି କରିବାକୁ ହବ। ତେଣୁ ପ୍ରୋଟିନ ସିନ୍ଥେସିସ୍ ଟି ସେଲ୍ ର ଏବଂ DNA ମିଶିକିରି ଏଇ ପ୍ରୋଟିନଟି ସିନ୍ଥେସାଇଜ କରିବେ, କୋଉ ପ୍ରକାର ଷ୍ଟ୍ରକ୍ଚର ଭାଇରସର ଥିଲା।
ଆଉ କାରିକୋ ୱେଜମାନ ସେଇ ପ୍ରକାର ଉଦ୍ଭାବନ କରିଛନ୍ତି।
କ୍ୟାରିକୋ ୱେଜମ୍ୟାନ କଲେ mRNA, ଆଉ ଇଏ ହେଲେ ଇମ୍ୟୁନୋଲୋଜି, ଯିଏ କି ଟି ସେଲ୍, ବି ସେଲ୍ ଏମାନଙ୍କର expert Weizmann. Kariko is a geneticist ଆଉ ୱାଇଜମ୍ୟାନ is ଆନ୍ ଇମ୍ୟୁନୋଲୋଜିଷ୍ଟ। ମୁଁ ଆପଣଙ୍କୁ ମୂଳରୁ ବି କହିଥିଲି, ମଲିକୁଲାର ବାୟୋଲୋଜି ବା ଜେନେଟିକ୍ସ ଉପରେ କିଛି ଗୋଟେ ନୋବେଲ ପ୍ରାଇଜ ମିଳିବ।
ଆଉ ସେଇଭଳି ସୂଚନା ମଧ୍ୟ ଆସିଛି, ଯେଉଁଥିପାଇଁ କ୍ୟାଟାଲିନ୍ କାରିକୋ ଏବଂ ଡ୍ରିଉ ୱାଇଜମ୍ୟାନକୁ 2023 ବର୍ଷ ପାଇଁ ମେଡିସିନ ବା ଭେଷଜ ବିଜ୍ଞାନ ଲାଗି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ଯାହା ନୋବେଲ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଉଥିଲା ତାକୁ ମଧ୍ୟ ସରଳ ଭାଷାରେ ଆମ ଦର୍ଶକଙ୍କ ସାମ୍ନାରେ ରଖିଥିବାରୁ।